ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ଭାବରେ ଆମର ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟା ସବୁ ନିରନ୍ତର ସାଧାରଣ ଜନତାଙ୍କ ସହିତ ଯୋଡ଼ି ହେଇକି ଆମେ କାର୍ଯ୍ୟ କରିଥାଉ। ତେଣୁ ସାଂଗଠନିକ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରି ଆଗାମୀ ଦିନରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଆମକୁ ଆସିବ, ତାକୁ ପ୍ରସ୍ତୁତ ହେବା ପାଇଁ ସବୁବେଳେ ଆମର ସୁପ୍ରିମୋ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ସେଥିପାଇଁ ଓଡ଼ିଶାକୁ କେମିତି ଅଧିକ ପୁଞ୍ଜି ଆସିବ, ଓଡ଼ିଶାରେ କେମିତି ଅଧିକ ଶିଳ୍ପାୟନ ହେବ, ଏଠି ନିଯୁକ୍ତି ଅଧିକା ସୃଷ୍ଟି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଦେଶ ଯାଉଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ସ୍ୱାଗତ କରିବା ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜି ଆସି ଓଡ଼ିଶାର ଅର୍ଥନୀତି ବିକାଶ ଦିଗରେ ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ଶରୀରର ପ୍ରତ୍ୟେକ ଅସ୍ଥି ହେଉଛି ଧର୍ମ ନିରପେକ୍ଷ। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଅ ଏବଂ ତାଙ୍କର ପରିବାର ସମସ୍ତେ ଧର୍ମ ନିରପେକ୍ଷ। ତେଣୁ ସ୍ୱାଭାବିକ ଭାବରେ ନବୀନ ପଟ୍ଟନାୟକ ଭାଟିକାନ ସିଟିରେ ଗଲେ ପୋପଙ୍କୁ ଭେଟିବେ ଏବଂ ଯେଉଁଠି ଧର୍ମ ନିରପେକ୍ଷର ବାର୍ତ୍ତା ପ୍ରଚାର କରିବେ, ଏଇଟା ଗୋଟେ ସାଧାରଣ ଘଟଣା ନବୀନ ପଟ୍ଟନାୟକଙ୍କ ପାଇଁ।